ଭଗବାନ ଶିବଙ୍କର ସର୍ବଶ୍ରେଷ୍ଠ ରାତ୍ରି। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ବିଶ୍ୱାସ କରାଯାଏ, ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ରହିଛି। ସେଥିମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଏବଂ ସର୍ବକାମପ୍ରଦ ଅଟେ। 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। କେତେକ ଶ୍ରୁତି ଅନୁସାରେ ପୁଣ୍ୟ ମାସ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏହି ଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଉଥିବା ଶିବରାତ୍ରିକୁ ସର୍ବଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଏବଂ ଉଲ୍ଲାସର ସହ ପାଳିତ ହୋଇଥାଏ। ତେବେ ଭକ୍ତମାନେ ଦିନ ସାରା ଉପବାସ ପାଳନ କରିଥାନ୍ତି, ରାତି ସାରା ଜାଗ୍ରତ ରହନ୍ତି ଏବଂ ନିଶିକାଳ ଅର୍ଥାତ୍ ମଧ୍ୟରାତ୍ରି ସମୟରେ ପୂଜା କରିଥାନ୍ତି। ତେବେ ମହାଶିବରାତ୍ରିକୁ କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ? କିମ୍ବଦନ୍ତୀ ଅନୁଯାୟୀ ମହାଶିବରାତ୍ରି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ମିଳନକୁ ଚିହ୍ନିତ କରେ। ପରମ୍ପରା ଅନୁଯାୟୀ ପ୍ରଭୁ ଏହି ଦିନ ମାତାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ସେମାନଙ୍କର ବିବାହର ଅଧିକ ଗଭୀର ଅର୍ଥ ରହିଛି। ଶିବଙ୍କୁ ପୁରୁଷ ବୋଲି ଅଭିହିତ କରାଯାଉଥିବା ବେଳେ ମାତା ପାର୍ବତୀଙ୍କୁ ପ୍ରକୃତି ବୋଲି କୁହାଯାଏ। ଚେତନା ଏବଂ ଶକ୍ତିର ମିଳନର ସୃଷ୍ଟିକୁ ସହଜ କରିଥାଏ, ତେଣୁ ଏହାର ବହୁ ମହତ୍ତ୍ୱ ରହିଛି। କୌତୂହଳର ବିଷୟ, ଅନ୍ୟ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କ ଲିଙ୍ଗ ରୂପ ପ୍ରଥମେ ଶିବରାତ୍ରିରେ ସୃଷ୍ଟି ହୋଇଥିଲା। ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଥରେ ସେମାନଙ୍କ ଶ୍ରେଷ୍ଠତା ବିଷୟରେ ତୀବ୍ର ବିତର୍କ ଆରମ୍ଭ କରିଥିଲେ। ବ୍ରହ୍ମା ନିଜକୁ ସର୍ବଶ୍ରେଷ୍ଠ ବୋଲି ପ୍ରଶଂସା କରୁଥିବା ବେଳେ ବିଷ୍ଣୁ ନିଜକୁ ସୃଷ୍ଟିକର୍ତ୍ତା ବୋଲି କହିଥିଲେ। ତେବେ ଏହି ସମୟରେ ଭଗବାନ ଶିବ ଜାଣିଥିଲେ ଯେ ଏହି ଯୁକ୍ତି ବ୍ରହ୍ମାଣ୍ଡ ପାଇଁ ବିନାଶକାରୀ ପ୍ରମାଣ ହୋଇପାରେ ଏବଂ ସେମାନଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଭଗବାନ ଶିବ ଅଗ୍ନି ଆଲୋକ ଭାବରେ ଉଭା ହୋଇଥିଲେ। ଏହାପରେ ସେ ଆଲୋକର ଉତ୍ପତ୍ତି ଏବଂ ଶେଷ ଖୋଜିବାକୁ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଆହ୍ୱାନ ଦେଇଥିଲେ। ବିଷ୍ଣୁ ଏକ ଘୁଷୁରୀରେ ପରିଣତ ହୋଇ ପୃଥିବୀ ଖୋଳିବାକୁ ଲାଗିଥିଲେ ଏବଂ ବ୍ରହ୍ମା ହଂସ ହୋଇ ଉପରକୁ ଉଡ଼ିଯାଇଥିଲେ। ଏହିପରି ଭାବରେ ଉଭୟ ପ୍ରଭୁ ଶିବଙ୍କ ଆହ୍ୱାନକୁ ଗ୍ରହଣ କରିଥିଲେ। ଏପରି ଏକ ନିରର୍ଥକ ଅନୁସନ୍ଧାନ ପରେ ବ୍ରହ୍ମା କେତକୀ ଫୁଲ ଦେଇ ତାଙ୍କୁ ମିଥ୍ୟାରେ ବିଜେତା ଘୋଷଣା କରିବାକୁ ଅନୁରୋଧ କରିଥିଲେ। ତଥାପି ଭଗବାନ ଶିବ ଜାଣିଥିଲେ ଯେ ଆଲୋକର ଉତ୍ସ କିମ୍ବା ଅନ୍ତକୁ କେହି ଖୋଜିପାରିବେ ନାହିଁ ଏବଂ ମିଛ କହିବା ପାଇଁ ବ୍ରହ୍ମାଙ୍କ ଉପରେ କ୍ରୋଧିତ ହୋଇଥିଲେ। କିନ୍ତୁ ଅପରପକ୍ଷରେ ଭଗବାନ ବିଷ୍ଣୁ ପରାଜୟ ସ୍ୱୀକାର କରିଥିଲେ, କିନ୍ତୁ ପ୍ରତାରଣା କରିବାକୁ ଚେଷ୍ଟା କରୁଥିବା ବ୍ରହ୍ମାଙ୍କୁ ଦଣ୍ଡ ଦିଆଯାଇଥିଲା। ତେଣୁ ମହାଶିବରାତ୍ରି ବ୍ରତ ଆମକୁ ଗର୍ବ, ଅହଙ୍କାର ଏବଂ ମିଥ୍ୟା କେବଳ ଜଣଙ୍କର ଅବନତି ତଥା ବିନାଶର କାରଣ ବୋଲି ଶିକ୍ଷା ଦେଇଥାଏ। ତେଣୁ ଜୀବନର ମୌଳିକ ବାସ୍ତବତାକୁ ପାଳନ କରିବା ପାଇଁ ଭକ୍ତମାନେ ମହାଶିବରାତ୍ରି ପାଳନ କରନ୍ତି ଏବଂ ମହାଦେବ ଭଗବାନ ଶିବଙ୍କୁ ଭକ୍ତିର ସହିତ ପୂଜା କରିଥାନ୍ତି।